ଆଗେଇଛି। ଅନେକ ଚାଷ ଜମିରେ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏହା ସହିତ ବୁଡ଼ି ରହିଛି ହେକ୍ଟର ହେକ୍ଟର ଚାଷ ଜମି। ଅନ୍ୟପଟେ ତଳିଆ ଅଞ୍ଚଳ ଲୋକଙ୍କୁ ଆଲର୍ଟ କରିଛି ପ୍ରଶାସନ। ପାଣି ବଢ଼ିଲେ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଲାଣି। ପାରଳାଖେମୁଣ୍ଡିରେ 3 ଦିନ ଧରି ବର୍ଷା ଲାଗି ରହିବା ଯୋଗୁଁ ସ୍ଥିତି ବେହାଲ ହୋଇପଡ଼ିଛି। ଚାରିଆଡ଼େ ଖାଲି ପାଣି। କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର ନିକଟରେ ଥିବା ଅସ୍ଥାୟୀ ପୋଲ ଧୋଇଯିବା ଯୋଗୁଁ ତିନୋଟି ଗାଁର ଲୋକେ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଛନ୍ତି। ଡାଳିମ୍ବପୁର ନିକଟରେ ବ୍ରିଜ୍ କାମ ଚାଲିଥିବା ଯୋଗୁଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା। ହେଲେ ଲଗାଣ ବର୍ଷା ଯୋଗୁଁ ଏହି ଅସ୍ଥାୟୀ ପୋଲଟି ଧୋଇଯାଇଛି। ଫଳରେ ଅମରା, ରାଟିଣୀ ଏବଂ ଡାଳିମ୍ବପୁର ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ ପରେ ପାରଳାଖେମୁଣ୍ଡି ଆସିବାକୁ ଲୋକେ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି। ଲଘୁଚାପ ଆସିବାକୁ ଥିବାରୁ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କଟକରେ ପୁଣି ମୁକୁଳା ଡ୍ରେନ୍ ନେଇଛି ଜୀବନ। ବାରପଥର ଅଞ୍ଚଳରେ ମୁଖ୍ୟ ଡ୍ରେନ୍ ସଫେଇ କରୁଥିବା ବେଳେ ବୁଡ଼ିଗଲେ ପି ନରସିଂହା। 4 ଦିନ ଭିତରେ ମୁକୁଳା ଡ୍ରେନ୍ରେ ଆଉ ଜଣଙ୍କ ଜୀବନ ଯିବାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଗତକାଲି ପି ନରସିଂହା ଏବଂ ଅନ୍ୟ ଜଣେ ବାରପଥର ଡ୍ରେନ୍ରେ ପଶି ଆବର୍ଜନା ସଫେଇ କରୁଥିଲେ। ହେଲେ ଏହି ସମୟରେ ପଙ୍କରେ ବୁଡ଼ି ଯାଇଥିଲେ ନରସିଂହା। ଉଦ୍ଧାର ହେବା ବେଳକୁ ନରସିଂହାଙ୍କର ମୃତ୍ୟୁ ହୋଇ। ସଫେଇ କର୍ମଚାରୀ ଭାବରେ କାମ କରୁଥିବା ନରସିଂହାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତ ପରିବାରକୁ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ ଆନ୍ଦୋଳନ କରିଥିଲେ। ଜାଇକା ଅଫିସରେ ହୋହାଲ୍ଲା କରିଥିଲେ। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଗତ ଶନିବାର ଡ୍ରେନ୍ ପାଣିରେ ଭାସିଯାଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଏବେ ପୁଣି ଆଉ ଜଣଙ୍କ ଜୀବନ ନେଇଛି ଡ୍ରେନ୍, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଏହି ଅଘଟଣ ପାଇଁ କଟକ ମହାନଗର ନିଗମକୁ ଦାୟୀ କରିଛନ୍ତି ଲୋକେ। କାହିଁକି ମୁକୁଳା ଡ୍ରେନ୍ ରହୁଛି, ଲୋକଙ୍କ ସୁରକ୍ଷା କଥା କିଏ ବୁଝିବ, ସେ ନେଇ ସହରବାସୀ ସିଏମ୍ସିକୁ ପ୍ରଶ୍ନ କରିଛନ୍ତି। ପୁଣି ମୟୂରଭଞ୍ଜ ପୋଲିସକୁ ସଫଳତା। ଦୁଇ ଜଣ ଶିକାରୀଙ୍କ ସମେତ ଦୁଇଟି ଦେଶୀ ବନ୍ଧୁକ ଜବତ, ତିନୋଟି ଏଆର୍, 2,95,000 ଟଙ୍କା ଜବତ କରିଛି ପୋଲିସ। ଗିରଫ ଶିକାରୀମାନେ ହେଲେ ସାଇଁକୁଳାର ଶାନ୍ତନୁ ସାହୁ ଏବଂ ଅଶ୍ୱିନୀ କୁମାର ଦେ। ପୂର୍ବରୁ ବାଲେଶ୍ୱର ଜିଲ୍ଲା କୁଳଡିଆ ବନ ବିଭାଗ ଦ୍ୱାରା ବନ୍ୟପ୍ରାଣୀ ଶିକାର ଏବଂ ବନ୍ୟ ଦ୍ରବ୍ୟ ଚୋରା ଚାଲାଣ ମାମଲାରେ ଜଡ଼ିତ ହୋଇ ଗିରଫ ହୋଇ ଜେଲ୍ ଯାଇଥିଲେ। ଏବେ ଖୁଣ୍ଟା ଥାନା ଇନ୍ସପେକ୍ଟର ଲୋପାମୁଦ୍ରା ନାୟକଙ୍କ ତତ୍ତ୍ୱାବଧାନରେ 5 ଜଣିଆ ପୋଲିସ ଟିମ୍ ଏମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ଘଟଣାରେ ଅଧିକ ତଦନ୍ତ ହେବ ବୋଲି ମୟୂରଭଞ୍ଜ ଏସ୍ପି କହିଛନ୍ତି। ବାରିପଦା ଶହୀଦ ସ୍ମୃତି ଭବନରେ ସୀମାନ୍ତ ଇଞ୍ଜିନିୟରିଂ କଲେଜ ପକ୍ଷରୁ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସମାରୋହ। ସମ୍ବର୍ଦ୍ଧିତ ହେଲେ ସର୍ବଭାରତୀୟ ପ୍ରଶାସନିକ ସେବାରେ 42ତମ ସ୍ଥାନ ଅଧିକାର କରିଥିବା ମୟୂରଭଞ୍ଜ ଜିଲ୍ଲାର ଝିଅ ପ୍ରଣୀତା ଦାସ। ସୀମାନ୍ତ ଇଞ୍ଜିନିୟରିଂ ସମେତ 20ରୁ ଅଧିକ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ପ୍ରଣୀତା ଦାସ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ମହିଳା ଆଇଏଏସ୍ ହୋଇପାରିଛନ୍ତି, ଯାହାକି ଜିଲ୍ଲା ପାଇଁ ଗର୍ବ ଆଉ ଗୌରବର କଥା। କାର୍ଯ୍ୟକ୍ରମରେ ହାଇକୋର୍ଟ ବିଚାରପତି ଦେବବ୍ରତ ଦାସ, ୱାର୍ଲଡ ଇଞ୍ଜିନିୟରିଂ ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ ଇଞ୍ଜିନିୟର ଅଶୋକ କୁମାର ବସା, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, କଲେଜର ଅଧ୍ୟକ୍ଷ ପ୍ରଫେସର ମାନସ ପାଣି ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆଜିଠୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଏଥର ବେଶ୍ ସରଗରମ ହେବ ସଂସଦର ମୌସୁମୀ ଅଧିବେଶନ। ମୁହାଁମୁହିଁ ହେବେ ଶାସକ ଏବଂ ବିରୋଧୀ। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ସରକାରକୁ ବିରୋଧୀଙ୍କ ହାତରେ ପ୍ରସଙ୍ଗର ଲମ୍ବା ତାଲିକା। ମଣିପୁର ହିଂସା, ଦରଦାମ ବୃଦ୍ଧି, ବେରୋଜଗାର, କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ, ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ, ଦିଲ୍ଲୀ ଅଧ୍ୟାଦେଶ ଏବଂ ଚୀନ ସୀମା ବିବାଦକୁ ପ୍ରସଙ୍ଗ କରିପାରନ୍ତି ବିରୋଧୀ ଦଳ। ମଣିପୁରରେ ଗତ 3 ମାସ ଧରି ଚାଲିଥିବା ଜାତିଭିତ୍ତିକ ହିଂସାକାଣ୍ଡ ଏବଂ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିବ କଂଗ୍ରେସ। ସେପଟେ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ କରାଇଛନ୍ତି କେନ୍ଦ୍ର ସରକାର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଅର୍ଜୁନ ରାମ ମେଘାୱାଲ, କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ ଏବଂ ଜୟ ସମାଜବାଦୀ ପାର୍ଟିର ରାମଗୋପାଳ ଯାଦବ, ଆପର ସଞ୍ଜୟ ସିଂ, ଅପନା ଦଳର ଅନୁପ୍ରିୟା ପଟେଲ, ବିଜେଡିର ସସ୍ମିତ ପାତ୍ରଙ୍କ ସମେତ ବିଭିନ୍ନ ଦଳର ପ୍ରତିନିଧି ଯୋଗ ଦେଇଥିଲେ। ଅଧିବେଶନକୁ ସୁରୁଖୁରୁରେ ସମ୍ପନ୍ନ କରିବାକୁ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ବିରୋଧୀ ଦଳ ସଂସଦ ଭିତରେ ଗଠନମୂଳକ ଭୂମିକା ଗ୍ରହଣ କରିବାକୁ ରାଜନାଥ ସିଂ ଆହ୍ୱାନ ଦେଇଛନ୍ତି। ଅଗଷ୍ଟ 11 ତାରିଖ ଯାଏଁ ଚାଲିବ ମୌସୁମୀ ଅଧିବେଶନ। ତିସ୍ତା ସିତଲଭାଡ ଆଶ୍ୱସ୍ତ। ଗୁଜରାଟ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରଦ୍ଦ କରିଦେଲେ ସୁପ୍ରିମକୋର୍ଟ। ତିସ୍ତାଙ୍କୁ ମିଳିଲା ଜାମିନ। ତିସ୍ତା ସିତଲବାଡ ତୁରନ୍ତ ଆତ୍ମସମର୍ପଣ କରିବାକୁ ଗୁଜରାଟ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହା ଏବେ ରଦ୍ଦ ହୋଇଥିବା ବେଳେ ହାଇକୋର୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ ଖଣ୍ଡପୀଠ। ଏଭିଡେନ୍ସ ଆକ୍ଟକୁ ଆଡ଼ କରି କାହିଁକି କେବଳ ଅଭିଯୋଗ ଫର୍ଦ୍ଦ ଆଧାରରେ ତିସ୍ତାଙ୍କୁ କଷ୍ଟଡିକୁ ନେଇ ଜେରା କରିବାକୁ ଇଚ୍ଛା ବୋଲି ଗୁଜରାଟ ହାଇକୋର୍ଟକୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ।
ରାୟ ନ ଆସିବା ପୂର୍ବରୁ ଜଣଙ୍କୁ କେମିତି କଷ୍ଟଡିକୁ ନିଆଯିବ ବୋଲି ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। ଗୋଧ୍ରା ପରବର୍ତ୍ତୀ ଦଙ୍ଗା ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୁପ୍ରିମକୋର୍ଟରୁ କ୍ଲିନ୍ ଚିଟ୍ ମିଳିବା ପରେ ଗତବର୍ଷ ଜୁନ୍ ମାସରେ ତିସ୍ତା ସିତଲଭାଡଙ୍କୁ ଗିରଫ କରାଯାଇଥିଲା। ନିର୍ଦ୍ଦୋଷକୁ ମିଥ୍ୟା କେସ୍ରେ ଫସାଇ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରିବା ଅଭିଯୋଗରେ ତିସ୍ତା ସିତଲଭାଡଙ୍କୁ ଗିରଫ କରାଯାଇଥିଲା। ତିସ୍ତାଙ୍କ ସହ ଗୁଜରାଟର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ବି.ଆର୍. ଶ୍ରୀକୁମାର ଏବଂ ପୂର୍ବତନ ଆଇପିଏସ୍ ଅଫିସର ସଞ୍ଜୀବ ଭଟ୍ଟଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଗୁଜରାଟ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ତିସ୍ତାଙ୍କୁ ଗୁଜରାଟ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବେଳେ ସୁପ୍ରିମକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ଦେଇଥିଲେ। କିନ୍ତୁ ତିସ୍ତା ସିତଲଭାଡ ତୁରନ୍ତ ଗୁଜରାଟ କ୍ରାଇମବ୍ରାଞ୍ଚ ନିକଟରେ ଆତ୍ମସମର୍ପଣ କରିବାକୁ କିଛିଦିନ ତଳେ ନିର୍ଦ୍ଦେଶ ଦେଇଥିଲେ ଗୁଜରାଟ ହାଇକୋର୍ଟ, ଯାହା ବିରୋଧରେ ତିସ୍ତା ସୁପ୍ରିମକୋର୍ଟ ଯାଇ ଜାମିନ ମାଗିଥିଲେ। ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତାଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଗୁଜରାଟ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରଦ୍ଦ କରିଦେଇଥିବା ବେଳେ ତିସ୍ତାଙ୍କୁ ଦେଇଛନ୍ତି ଜାମିନ। ଆମେରିକାରେ ଭାରତୀୟ ବୌଦ୍ଧ କଳା ସଂସ୍କୃତିର ଝଲକ। ବୁଦ୍ଧଂ ଶରଣଂ ଗଚ୍ଛାମି ଧ୍ୱନିରେ ହେଲା ନ୍ୟୁୟର୍କ ସହର। ପ୍ରସିଦ୍ଧ ଦ ମେଟ୍ ସଂଗ୍ରହାଳୟରେ ପ୍ରଦର୍ଶିତ ହେଲା ଭାରତ ଇତିହାସ। ନ୍ୟୁୟର୍କ ସ୍ଥିତ ଦ ମେଟ୍ ମ୍ୟୁଜିୟମରେ ପ୍ରଦର୍ଶିତ ହୋଇଛି ବୌଦ୍ଧ ଧର୍ମ ସମ୍ପର୍କିତ ଚିତ୍ରକଳା ପ୍ରଦର୍ଶନୀ ଟ୍ରି ଆଣ୍ଡ ସର୍ପେଣ୍ଟ। ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ନୀତା ଅମ୍ବାନୀଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ପ୍ରଦର୍ଶନୀରେ 125ଟି ବିରଳ ବୌଦ୍ଧ କଳାକୃତି ସ୍ଥାପନ ପାଇଛି, ଯାହା ବୌଦ୍ଧ କଳାର 600 ବର୍ଷର ଗୌରବମୟ ଅଧ୍ୟାୟକୁ ପ୍ରଦର୍ଶିତ କରୁଛି। ଟ୍ରି ଆଣ୍ଡ ସର୍ପେଣ୍ଟ ଖ୍ରୀଷ୍ଟପୂର୍ବ 200ରୁ 400 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବୌଦ୍ଧ କଳାକୁ ପ୍ରତିନିଧିତ୍ୱ କରେ ବୋଲି ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ କହିଛନ୍ତି। ନୀତା ଅମ୍ବାନୀ 2019ରୁ ମେଟ୍ର ଟ୍ରଷ୍ଟି ରହିଛନ୍ତି। କାର୍ଯ୍ୟକ୍ରମରେ ଆମେରିକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ତରଣଜିତ ସିଂ ସିଧୁ ଏବଂ ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ସାମିଲ ହୋଇଥିଲେ। ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ଟିମ୍ ବେଙ୍ଗାଲୁରୁରେ ଆତଙ୍କୀ ଲିଙ୍କରେ ପାଞ୍ଚ ସନ୍ଦିଗ୍ଧ ଯୁବକଙ୍କୁ ଗିରଫ କରିଛି। ବେଙ୍ଗାଲୁରୁରେ ବିସ୍ଫୋରଣ ଯୋଜନା କରୁଥିବା ସମୟରେ ମାଡ଼ି ବସିଛି ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ଯୁବକମାନଙ୍କର ନିଷିଦ୍ଧ ଆତଙ୍କୀ ସଂଗଠନ ଲସ୍କର ଏ ତୈବା ସହିତ ସମ୍ପୃକ୍ତି ଥିବା ସୂଚନା ମିଳିଛି। ଗିରଫ ପାଞ୍ଚ ଯୁବକ ହେଉଛନ୍ତି ଜୁନେଦ, ସହେଲ, ଉମାର, ମୁଦାସିର ଏବଂ ଜାହିଦ। ଗିରଫଙ୍କ ମଧ୍ୟରୁ ଜଣେ ଲସ୍କର ସଂଗଠନ ସହିତ ସମ୍ପୃକ୍ତି ଥିବା ମିଳିଛି। ମୋବାଇଲ ଫୋନ୍ ସହିତ ବିଭିନ୍ନ ବିସ୍ଫୋରକ ସାମଗ୍ରୀ, ବୋମା ତିଆରି ସାମଗ୍ରୀ ଜବତ ହୋଇଛି। ଗିରଫଙ୍କ ମଧ୍ୟରୁ ଜଣେ ଯୁବକ ପୂର୍ବରୁ 2017 ମସିହାରେ ଏକ ହତ୍ୟା ମାମଲାରେ ଗିରଫ ହୋଇ ବେଙ୍ଗାଲୁରୁ ସେଣ୍ଟ୍ରାଲ ଜେଲ୍ ଯାଇଥିଲା। 18 ମାସ ଜେଲ୍ରେ ରହିଥିଲା। ସେଠାରେ ସେ ଆତଙ୍କବାଦଙ୍କ ସହିତ ସମ୍ପର୍କରେ ଆସିଥିଲା। କିପରି ବିସ୍ଫୋରଣ କରାଯାଏ, ସେ ଆତଙ୍କୀଙ୍କଠାରୁ ଟ୍ରେନିଂ ବି ନେଇଥିଲା। ବର୍ତ୍ତମାନ ସେହି ଅଭିଯୁକ୍ତ ଗିରଫଙ୍କ ମଧ୍ୟରେ ଥିବା ଜଣାପଡ଼ିଛି। ପୋଲିସ ସେମାନଙ୍କର ଆତଙ୍କୀ ସମ୍ପର୍କକୁ ନେଇ ଖୋଳତାଡ଼ କରୁଛି। ଗୁଜରାଟ ଅହମ୍ମଦାବାଦ ଇସ୍କନ ବ୍ରିଜରେ ହିଟ୍ ଆଣ୍ଡ ରନ୍ ସଡ଼କ ଦୁର୍ଘଟଣା ଦେଖୁଥିବା ବେଳେ ଲୋକଙ୍କ ଉପରେ ମାଡ଼ିଗଲା ଜାଗୁଆର କାର। ପୋଲିସ କନେଷ୍ଟବଳ ଏବଂ ହୋମଗାର୍ଡଙ୍କ ସମେତ 9 ଜଣଙ୍କ ମୃତ୍ୟୁ ହୋଇଛି, 15ରୁ ଅଧିକ ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଇସ୍କନ ପୋଲ ଉପରେ ଏକ ଥର ଗାଡ଼ି ଏବଂ ଡମ୍ପର ମଧ୍ୟରେ ହୋଇଥିଲା ଧକ୍କା। ଦୁର୍ଘଟଣାକୁ ଦେଖିବା ପାଇଁ ପୋଲ ଉପରେ ଲୋକଙ୍କ ଭିଡ଼ ରହିଥିଲା। ଏହି ସମୟରେ ତୀବ୍ର ବେଗରେ ଆସୁଥିବା ଏକ ଜାଗୁଆର କାର ଲୋକଙ୍କ ଭିଡ଼ ଉପରେ ମାଡ଼ି ଚାଲିଯାଇଥିଲା। ଏହି ସମୟରେ ଜାଗୁଆର କାରର ଘଣ୍ଟା ପ୍ରତି ବେଗ ଥିଲା 160 କିଲୋମିଟର। ଏଥିରେ 9 ଜଣଙ୍କ ମୃତ୍ୟୁ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଧକ୍କାର ତଦନ୍ତ ପାଇଁ ଯାଇଥିବା କନେଷ୍ଟବଳ ଏବଂ ହୋମଗାର୍ଡଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସେପରି ଗୁରୁତର ଆହତଙ୍କୁ ଉଦ୍ଧାର ପରେ ନିକଟସ୍ଥ ହସ୍ପିଟାଲରେ ହୋଇଛି। ଦୁର୍ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ମାମଲାର ତଦନ୍ତ ଚଳାଇଛି। ପୃଥିବୀ ଚାରିପାଖରେ ଘୁରୁଛି ଚନ୍ଦ୍ରଯାନ 3। ଧୀରେ ଧୀରେ ଏହା ପୃଥିବୀଠାରୁ ଦୂରଉଛି ଏବଂ ଚନ୍ଦ୍ର କକ୍ଷର ନିକଟତର ହେଉଛି। ଏବେ ଏହା ପୃଥିବୀଠାରୁ 341 କିଲୋମିଟର ଦୂରରେ ପରିକ୍ରମା କରୁଛି। ଚନ୍ଦ୍ରଯାନକୁ ଠାବ କରିଛି ଇଟାଲୀର ଭର୍ଚୁଆଲ ଟେଲିସ୍କୋପ୍। ଏନେଇ ଏକ ଭିଡିଓ ଜାରି କରାଯାଇଛି। ଏହି ଟେଲିସ୍କୋପ୍ ଏତେ ଶକ୍ତିଶାଳୀ ଯେ ମହାକାଶରେ ଥିବା ଛୋଟ ଛୋଟ ଗ୍ରହ ଏବଂ ନକ୍ଷତ୍ର ଦେଖାଯାଉଛି। ଏସବୁ ଗ୍ରହ ନକ୍ଷତ୍ରଗୁଡ଼ିକୁ ଏହି ଟେଲିସ୍କୋପ୍ ଜରିଆରେ ଟ୍ରାକ୍ କରାଯାଉଛି। ଗତ 14 ତାରିଖରେ ଚନ୍ଦ୍ରଯାନ 3 ମହାକାଶକୁ ଯାତ୍ରା କରିଥିଲା। ଏହା ଭିତରେ ତିନି କକ୍ଷପଥକୁ ବୃଦ୍ଧି କରାଗଲାଣି। ଗତ 18 ତାରିଖରେ ଚନ୍ଦ୍ରଯାନର ଏପୋଜି 51,400 କିଲୋମିଟରକୁ ବୃଦ୍ଧି କରାଯାଇଥିବା ବେଳେ ପେରିଜିକୁ 228 କିଲୋମିଟରକୁ ବୃଦ୍ଧି କରାଯାଇଥିଲା। ଆଜି ଅର୍ଥାତ୍ 20 ତାରିଖ ଅପରାହ୍ନ 2ଟାରୁ 3ଟା ମଧ୍ୟରେ ପୁଣି ଥରେ ଚନ୍ଦ୍ରଯାନର କକ୍ଷପଥକୁ ବୃଦ୍ଧି କରାଯିବ। ଅଗଷ୍ଟ 3 ତାରିଖ ବେଳକୁ ଏହା ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଅଗଷ୍ଟ 23ରେ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ମେରୁରେ କରିବ ଲ୍ୟାଣ୍ଡିଂ। ସେଠାରେ ପାଣି ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥର ସନ୍ଧାନ କରିବ ଚନ୍ଦ୍ରଯାନ 3।
New India, Make in India, Startup India ଏବଂ ଡିଜିଟାଲ ଇଣ୍ଡିଆ ପରେ ଏବେ ଆଇଏନଡିଆଇଏ ବା Indian National Development Inclusive Alliance। ବିରୋଧୀ ଦଳଗୁଡ଼ିକର ନୂଆ ରାଜନୈତିକ ଗଠବନ୍ଧନ ଇଣ୍ଡିଆ। ବାଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳିରେ ନାଁକୁ ନେଇ ହୋଇଥିଲା ଜୋରଦାର କସରତ। 26 ଦଳ ମଧ୍ୟରୁ ଆସିଥିଲା ଭିନ୍ନ ଭିନ୍ନ ନାଁ ପ୍ରସ୍ତାବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପ୍ରସ୍ତାବ ଥିଲା ଇଣ୍ଡିଆନ୍ ମେନ୍ ଆଲାଏନ୍ସ ଆଇଏମ୍ଏ କିମ୍ବା ଇଣ୍ଡିଆନ୍ ମେନ୍ ଫ୍ରଣ୍ଟ ଆଇଏମ୍ଏଫ୍। ଡେମୋକ୍ରାଟିକ୍ ବଦଳରେ ଡେଭଲପମେଣ୍ଟ ରଖିବାକୁ ପ୍ରସ୍ତାବ ଦେଇଥିଲେ ରାହୁଲ, ଯେଉଁଥିରେ ଲାଗିଥିଲା ମୋହର। ତେବେ ବିରୋଧୀଙ୍କ ନାମକରଣ ଜବାବରେ ଏନଡିଏକୁ ନୂଆ ଶୈଳୀରେ ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, N for New India, D for Development India ଏବଂ A for Aspiration of People of India। 2024 Lok Sabha ନିର୍ବାଚନରେ ଇଣ୍ଡିଆ ବନାମ ଏନଡିଏ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନୀ ଲଢ଼େଇକୁ ବଳିଯାଇଛି ନାମକରଣ ଲଢ଼େଇ। ଇଣ୍ଡିଆ ନାଁକୁ ନେଇ ଏନଡିଏ ଏବଂ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି। ବିପକ୍ଷଙ୍କ ଆଇଏନଡିଆଇଏ ଔପନିବେଶବାଦ ବୋଲି କହିଛି ବିଜେପି। ଏବେ ସମୟ ହେଉଛି ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ। ପରସ୍ପର 100ତମ ଟେଷ୍ଟ ଖେଳିବେ ଉଭୟ ଟିମ୍। ପ୍ରଥମ ଟେଷ୍ଟରେ ବିଜୟ ସହ ଭାରତ 1-0 ଆଗୁଆ। ୱେଷ୍ଟଇଣ୍ଡିଜ୍ ପାଇଁ କର ବା ମର ସ୍ଥିତି। ସେବେଳେ 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ ବିରାଟ କୋହଲି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଯାଇଥିଲା। ଏଥିଯୋଗୁଁ ଆଖି ପିଛୁଳାକେ ଚାଲିଯାଇଥିଲା 17 ଜଣଙ୍କର ଜୀବନ। ମୃତକଙ୍କ ମଧ୍ୟରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଏବଂ 5 ଜଣ ହୋମଗାର୍ଡ ଅଛନ୍ତି। ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ଟିମ୍ ବେଙ୍ଗାଲୁରୁରେ ଆତଙ୍କୀ ଲିଙ୍କରେ 5 ସନ୍ଦିଗ୍ଧ ଯୁବକଙ୍କୁ ଗିରଫ କରିଛି। ବେଙ୍ଗାଲୁରୁରେ ବିସ୍ଫୋରଣ ଯୋଜନା କରୁଥିବା ସମୟରେ ମାଡ଼ି ବସିଛି ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ଯୁବକମାନଙ୍କର ନିଷିଦ୍ଧ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ସହିତ ସମ୍ପୃକ୍ତି ଥିବା ସୂଚନା ମିଳିଛି। ଗିରଫ 5 ଯୁବକ ହେଉଛନ୍ତି ଜୁନେଦ, ସୋହେଲ, ଉମାର, ମୁଦାସିର ଏବଂ ଜାହିଦ। ସେମାନଙ୍କଠାରୁ ମୋବାଇଲ ଫୋନ୍ ସହିତ ବିଭିନ୍ନ ବିସ୍ଫୋରକ ସାମଗ୍ରୀ, ବୋମା ତିଆରି ସରଞ୍ଜାମ ଜବତ ହୋଇଛି। ଗୁଜରାଟ ରାଜକୋଟ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ଧୋରାଜି ପନ୍ଥକରେ 8ରୁ 9 ଇଞ୍ଚର ବର୍ଷା ହେବା କାରଣରୁ ଚାରିଆଡ଼େ ଜଳମଗ୍ନ ସ୍ଥିତି ଉପୁଜିଥିଲା। ଧୋରାଜିର ବାହାରପୁରା ଖ୍ୱାଜା ସାହେବ ଦରଘାର ଆଖପାଖ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଦରଘା ଆଗରେ ଥିବା 50ରୁ ଅଧିକ କାର୍ ପାଣିରେ ବୁଡ଼ି ଯାଇଥିଲା। ସେହିପରି ରାମପାରା ଅଞ୍ଚଳରେ ମଧ୍ୟ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ତାଜମହଲକୁ ଯମୁନା ବିପଦ। ଆଗ୍ରାରେ ଯମୁନା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ଜଳ ତାଜ ପାଚେରୀକୁ ଲାଗିଯାଇଛି। 45 ବର୍ଷ ପରେ ବନ୍ୟା ଜଳ ତାଜମହଲ ପାଚେରୀକୁ ଛୁଇଁଛି। ତେବେ ବନ୍ୟା ପାଣି ତାଜମହଲ ଭିତରେ ପ୍ରବେଶ କରିବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ, କାରଣ ଏହା ସେହି ଅନୁଯାୟୀ ନିର୍ମାଣ ହୋଇଛି। ଯମୁନା ନଦୀ ତଟଠାରୁ ବହୁ ଉଚ୍ଚରେ ରହିଛି ତାଜମହଲର ଚଉତରା। ଉଛୁଳା ଯମୁନା ନଦୀକୁ ଦେଖି ପର୍ଯ୍ୟଟକମାନେ ବେଶ୍ ଆନନ୍ଦ ଉଠାଇଥିଲେ। ଉତ୍ତର ଭାରତରେ ଲଗାଣ ବର୍ଷାର ପ୍ରଭାବ। ଫୁଲିଛି ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ। ଉତ୍ତରପ୍ରଦେଶରୁ ଆସାମ ଯାଏଁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବ୍ରହ୍ମପୁତ୍ର ନଦୀ ଫୁଲିବା ପରେ
ମହାରାଷ୍ଟ୍ରରେ ଭୟଙ୍କର ଭୂସ୍ଖଳନ, ଦବିଗଲା ପୁରା ଗାଁ। ମହାରାଷ୍ଟ୍ର ରାୟ ବର୍ଷା ବିତ୍ପାତ ଯୋଗୁଁ ଘଟିଛି ଅଘଟଣ। ରାତି ଅଧରେ ଭୂସ୍ଖଳନରେ ଏକ ଗାଁ ଦବିଯାଇଛି। ଏକ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ବହୁ ଜଣଙ୍କ ପତ୍ତା ମିଳୁନି। ଗତ କିଛି ଦିନ ଧରି ମହାରାଷ୍ଟ୍ରରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଏପରି ସମୟରେ ଖାଲାପୁର ତହସିଲ ଅଧୀନ ଇର୍ସଲବାଡ଼ି ଗାଁରେ ଗତ ରାତିରେ ଭୂସ୍ଖଳନ ହୋଇଛି। ଏହି ଭୂସ୍ଖଳନ ଯୋଗୁଁ ଗାଁର ସବୁ ଘର ମାଟିରେ ମିଶିଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସେମାନେ ମାଟି ତଳୁ 4 ମୃତଦେହ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଗାଁରେ ପ୍ରାୟ 50 ପରିବାର ରହୁଥିବା ବେଳେ ଏବେ ବି ବହୁ ଲୋକଙ୍କ ପତ୍ତା ମିଳିପାରିନାହିଁ। ସେମାନେ ମାଟି ଭିତରେ ଫସି ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ତେବେ ଚାରିଆଡ଼େ ମାଟି ଦବିଥିବାରୁ ଉଦ୍ଧାର କାର୍ଯ୍ୟ ଖୁବ୍ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇଯାଇଛି। ଘଟଣା ପରେ ଗୁରୁତରଙ୍କ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କାରେ ଆଖପାଖ ହସ୍ପିଟାଲକୁ ଆଲର୍ଟ କରାଯାଇଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ଭୂସ୍ଖଳନ ପରେ ଇସଲବାଡ଼ି ଗାଁରେ ଉଦ୍ଧାର କାର୍ଯ୍ୟ ଖୁବ୍ ଚ୍ୟାଲେଞ୍ଜପୂର୍ଣ୍ଣ ଥିବାବେଳେ ଆଜି ବି ମୁମ୍ବାଇରେ ଲଗାଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ରର 10 ଜିଲ୍ଲାକୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ। ପରସ୍ପର 100ତମ ଟେଷ୍ଟ ଖେଳିବେ ଉଭୟ ଟିମ୍। ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯିବାକୁ ଥିବା ଏହି ଟେଷ୍ଟ ଚଳିତ ଶୃଙ୍ଖଳାର ଦ୍ୱିତୀୟ ତଥା ଅନ୍ତିମ ମୁକାବିଲା। ଟେଷ୍ଟରେ ବିଜୟ ସହ ଭାରତ 1-0ରେ ଆଗୁଆ ରହିଛି। ପ୍ରଥମ ଟେଷ୍ଟରୁ ମାତ୍ର 4 ଦିନ ଭିତରେ ହାରିଥିବା ଘରୋଇ ୱେଷ୍ଟଇଣ୍ଡିଜ୍ ନିଶ୍ଚିତ ଆଉ ଏକ ଆହ୍ୱାନର ସମ୍ମୁଖୀନ ହେବ। ଭାରତ ଶୃଙ୍ଖଳା ଜିତିବା ସମ୍ଭାବନା ଅଧିକ ଥିବାବେଳେ ଘରୋଇ ଦଳ ନିଶ୍ଚିତ କିଛିଟା ଲଢ଼େଇ କରିବାକୁ ଆଶା ରଖିବ। ଡୋମିନିକାରେ ଭାରତୀୟ ସ୍ପିନ୍ ଯୋଡ଼ି ରବିଚନ୍ଦ୍ରନ ଅଶ୍ୱିନୀ ଓ ରବୀନ୍ଦ୍ର ଜାଡେଜାଙ୍କ ଚମକ ପୁଣି ରିପିଟ୍ ଦେଖିବାକୁ ମିଳିପାରେ। ପ୍ରଥମ ଟେଷ୍ଟରେ 76 ରନ୍ କରିଥିବା ବିରାଟ କୋହଲିଙ୍କଠାରୁ 2018 ମସିହା ପରେ ବିଦେଶରେ ପ୍ରଥମ ଶତକ ଆଶା କରାଯାଉଛି। ତୃତୀୟ ଭାରତୀୟ ଭାବରେ ଯଶସ୍ୱୀ ଜୟସ୍ୱାଲ ପଦାର୍ପଣରେ 150ରୁ ଅଧିକ ରନ୍ ପାଳି ଖେଳିଥିବାରୁ ଏଠାରେ ମଧ୍ୟ ଅନୁରୂପ ହେବ। କିନ୍ତୁ ନିମ୍ନ କ୍ରମକୁ ଖସିବା ପରେ ଶୁଭମନ ଗିଲ୍ଙ୍କଠାରୁ ଏକ ଆତ୍ମବିଶ୍ୱାସ ଭରା ପାଳିର ଅପେକ୍ଷା ରହିଛି। ଭାରତ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ ବିଗତ 21 ବର୍ଷ ଭିତରେ ଗୋଟିଏ ବି ମ୍ୟାଚ୍ ଜିତି ନାହିଁ। 2002ରେ ଭାରତକୁ ୱେଷ୍ଟଇଣ୍ଡିଜ୍ ଶେଷଥର ପାଇଁ ହରାଇଥିଲା। ଏହା ପରଠାରୁ ଉଭୟ ଦଳ 24 ଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ 15ଟି ଜିତି ଅବଶିଷ୍ଟ 9ଟିକୁ ଅମୀମାଂସିତ ରଖିଛି। ମୋଟ ଉପରେ ଉଭୟ ଦଳ ଖେଳିଥିବା 99 ଟେଷ୍ଟରୁ ଭାରତ 23, ୱେଷ୍ଟଇଣ୍ଡିଜ୍ 30 ଜିତିଛନ୍ତି। ଅବଶିଷ୍ଟ 46 ଟେଷ୍ଟ ବିନା ହାରଜିତ୍ରେ ଶେଷ ହୋଇଛି। ସେପଟେ ଆଜି କ୍ୟାରିୟରର 500ତମ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବେ ବିରାଟ କୋହଲି। ଶ୍ରୀଲଙ୍କାରେ ହେବାକୁ ଥିବା କ୍ରିକେଟ ଏସିଆ କପ୍ରେ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ପରସ୍ପରକୁ ସେପ୍ଟେମ୍ବର 2ରେ ଭେଟିବେ। ଏହି ମ୍ୟାଚ୍ କାଣ୍ଡିରେ ଖେଳାଯିବ। 30 ଅଗଷ୍ଟରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ ଏବଂ ସେପ୍ଟେମ୍ବର 17ରେ ହେବ ଫାଇନାଲ। ଏସିଆ କପ୍ ପାଇଁ ପ୍ରଥମେ ଦୁଇଟି ଗ୍ରୁପ୍ ହୋଇଛି। ଗ୍ରୁପ୍ ଏରେ ଭାରତ ସହ ପାକିସ୍ତାନ ଏବଂ ନେପାଳ ଅଛନ୍ତି। ସେହିପରି ଗ୍ରୁପ୍ ବିରେ ଘରୋଇ ଶ୍ରୀଲଙ୍କା ସହ ବାଂଲାଦେଶ ଏବଂ ଆଫଗାନିସ୍ତାନ ଅଛନ୍ତି। ଗ୍ରୁପ୍ ଏରେ ଥିବା ଟିମ୍ ଇଣ୍ଡିଆ 4 ସେପ୍ଟେମ୍ବରରେ ନେପାଳକୁ ଭେଟିବ। ଦୁଇଟି ଗ୍ରୁପ୍ ଟେବୁଲର ପ୍ରଥମ ଦୁଇଟି ସ୍ଥାନରେ ଥିବା ଦଳ ସୁପର ଫୋର୍ ପର୍ଯ୍ୟାୟକୁ ଯିବେ, ଆଉ ସୁପର ଫୋର୍ର ପ୍ରଥମ ଦୁଇଟି ସ୍ଥାନରେ ଥିବା ଦଳ ଫାଇନାଲ। ତେବେ ଯଦି ଭାରତ ସୁପର ଫୋର୍କୁ ଯାଏ, ତାହେଲେ ପୁଣି ଥରେ ଦଳ ପାକିସ୍ତାନକୁ ଭେଟିବ। ସେହିପରି ଉଭୟ ଦଳ ଯଦି ଫାଇନାଲକୁ ଯାଆନ୍ତି, ତାହେଲେ 17 ସୁପର ସଣ୍ଡେରେ କଲମ୍ବୋରେ ହେବ ଟକ୍କର। ତେଣୁ ଏସିଆ କପ୍ରେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ତିନି ଥର ସାମ୍ନାସାମ୍ନି ହେବା ସମ୍ଭାବନା ରହିଛି। ନୂଆପଡ଼ାରେ ପୁଣି ବାଘ ଆତଙ୍କ। କିଛି ଦିନର ନୀରବତା ପରେ ପୁଣି ବାଘ ଆତଙ୍କ ଦେଖିବାକୁ ମିଳିଛି। ନୂଆପଡ଼ା ରେଞ୍ଜ ଆମନାରା ସେକ୍ସନ ତରିଆ ମହାଭଟାରେ ବାଘ ଆତଙ୍କ ଖେଳାଇଛି। ଗାଁର ଗୋବିନ୍ଦ ନାୟକଙ୍କ ବାଛୁରୀକୁ ଟେକି ନେଇ ମାରି ଖାଇଛି ବାଘ। ବର୍ତ୍ତମାନ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବାଘର ପାଦ ଚିହ୍ନ ଦେଖି ତଲାସି ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ଗଞ୍ଜେଇ ଜବତ। ସୋନପୁର ଜିଲ୍ଲାର ଛକରୁ ଏକ ବୋଲେରୋ GH 17 D 1708ରୁ 30 କେଜି ଗଞ୍ଜେଇ ଧରିଛି ଅବକାରୀ ବିଭାଗ। ଘଟଣାରେ ବିହାର ନୱାଡାର ସୁନୀଲ କୁମାର, ମୁକେଶ କୁମାରଙ୍କ ସହ ଝାଡ଼ଖଣ୍ଡର ଅନିଲ ପାଣ୍ଡେଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବୌଦ୍ଧ ଜିଲ୍ଲାରୁ ଏହି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସୂଚନା ଦେବା ସହ ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚାଇନାର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ କୋଭିଡ-19 ପାଇଁ ଦାୟୀ କରିବା ସହ ସଂଘୀୟ ପାଣ୍ଠି ଉପରେ ରୋକ ଲଗାଇଛନ୍ତି ବାଇଡେନ୍ ପ୍ରଶାସନ। ବ୍ଲୁମବର୍ଗ ନ୍ୟୁଜ୍ ଅନୁଯାୟୀ, ଲ୍ୟାବ୍ ସୁରକ୍ଷା ବ୍ୟବସ୍ଥା ପ୍ରସଙ୍ଗରେ ଡକ୍ୟୁମେଣ୍ଟ ପ୍ରଦାନ କରିବାରେ ବିଫଳ ହେବାରୁ ଆମେରିକା ଏହି ପଦକ୍ଷେପ ନେଇଛି। ସ୍ୱାସ୍ଥ୍ୟ ଓ ମାନବ ସେବା ବିଭାଗ ଉହାନ ଇନଷ୍ଟିଚ୍ୟୁଟକୁ ଅଯୋଗ୍ୟ ଘୋଷଣା କରିବା ସହ ସ୍ଥାୟୀ ଭାବରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ଏକ ସମୀକ୍ଷା ପରେ ଏଚ୍ଏଚ୍ଏସ୍ ଜାଣିବାକୁ ପାଇଛି ଯେ ଚାଇନାର ଉହାନରେ ଅବସ୍ଥିତ ଏହି ଲ୍ୟାବ୍କୁ ସଂଘୀୟ ନିୟମାବଳୀକୁ ପାଳନ କରୁନାହିଁ। ପୁଣି 10 ମାସ ପରେ ଇରାନ ସରକାର ମହିଳାଙ୍କ ଉପରେ ହିଜାବ ନିୟମକୁ କଠୋର କରିଛନ୍ତି। ନିୟମ ଅନୁଯାୟୀ ମହିଳାମାନେ ସର୍ବସାଧାରଣ ସ୍ଥାନରେ ମୁଣ୍ଡକୁ ଘୋଡ଼ାଇ ରଖିବେ, ନହେଲେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର କହିଛନ୍ତି।
ଗତବର୍ଷ ଏହି ପ୍ରସଙ୍ଗରେ ଗିରଫ ହୋଇଥିବା ଯୁବତୀଙ୍କର ମୃତ୍ୟୁ ପରେ ଦେଶବ୍ୟାପୀ କରାଯାଇଥିଲା। ଇରାନର ପ୍ରବର୍ତ୍ତନ ସଂସ୍ଥା ଫାରାଜାଙ୍କ ମୁଖପାତ୍ର ସୟଦ ମେଣ୍ଟୋଜେରାଲ ଏନେଇ ପେଟ୍ରୋଲିଂ ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି। ସିଙ୍ଗାପୁରର ପାସପୋର୍ଟ ଦୁନିଆର ସବୁଠୁ ଶକ୍ତିଶାଳୀ ପାସପୋର୍ଟ ଭାବରେ ପରିଗଣିତ ହୋଇଛି। ଅର୍ଥାତ୍ ଏହି ଦେଶର ନାଗରିକମାନେ ବିନା ଭିସାରେ 192ଟି ଦେଶକୁ ଯାତ୍ରା କରିପାରିବେ। ପାସପୋର୍ଟକୁ ରାଙ୍କିଙ୍ଗ ପ୍ରଦାନ କରୁଥିବା ସଂଗଠନ ହେନଲି ଆଣ୍ଡ ପାର୍ଟନର୍ସ 2023ର ହେନଲି ପାସପୋର୍ଟ ଇଣ୍ଡେକ୍ସ ପ୍ରକାଶ କରିଛି। ଏହି ରାଙ୍କିଙ୍ଗରେ ଭାରତ 80ତମ ସ୍ଥାନରେ ପହଞ୍ଚିଛି। ଗତବର୍ଷ ଭାରତ 87ତମ ସ୍ଥାନରେ ଥିଲା। ଭାରତୀୟମାନେ ଏହାଦ୍ୱାରା 57ଟି ଦେଶକୁ ବିନା ଭିସାରେ ଯାତ୍ରା କରିପାରିବେ। ଅନ୍ୟପଟେ ପାକିସ୍ତାନୀ ପାସପୋର୍ଟ 100ତମ ସ୍ଥାନରେ ରହିଛି। ପାକିସ୍ତାନୀମାନେ କେବଳ 33ଟି ଦେଶକୁ ବିନା ଭିସାରେ ଯାତ୍ରା କରିପାରିବେ। ସିଙ୍ଗାପୁର ପରେ ପରେ ଦ୍ୱିତୀୟ ସ୍ଥାନରେ ଜର୍ମାନୀ, ଇଟାଲୀ ଏବଂ ସ୍ପେନ୍ ରହିଛନ୍ତି। ଏଠାରେ ନାଗରିକମାନେ ବିନା ଭିସାରେ 190ଟି ଦେଶକୁ ଯାତ୍ରା କରିପାରିବେ। ଗତବର୍ଷ ସବୁଠୁ ଶକ୍ତିଶାଳୀ ପାସପୋର୍ଟର ପ୍ରଥମ ସ୍ଥାନରେ ରହିଥିବା ଜାପାନ ଚଳିତ ବର୍ଷ ତୃତୀୟ ସ୍ଥାନକୁ ଖସି ଆସିଛି। ଦକ୍ଷିଣ କୋରିଆ, ଅଷ୍ଟ୍ରିଆ, ଫିନଲାଣ୍ଡ, ଫ୍ରାନ୍ସ ଏବଂ ଲକ୍ସେମବର୍ଗ, ତା ସହିତ ସ୍ୱିଡେନ ମଧ୍ୟ ତୃତୀୟ ସ୍ଥାନରେ ଅଛନ୍ତି। ରାଙ୍କିଙ୍ଗରେ ଆମେରିକାର ପାସପୋର୍ଟ ଅଷ୍ଟମ ଏବଂ ବ୍ରିଟେନର ପାସପୋର୍ଟ ଚତୁର୍ଥ ସ୍ଥାନରେ ରହିଛି। କ୍ରିମିଆ ଉପରେ ଆକ୍ରମଣ ହେବା ପରଠାରୁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି। ରୁଷ ଲଗାତାର ୟୁକ୍ରେନର ଅନେକ ଅଞ୍ଚଳକୁ ନିଜ ଟାର୍ଗେଟରେ ରଖିଛି। ମଙ୍ଗଳବାର ରାତିରେ ରୁଷ ଓଡେସା ବନ୍ଦରରେ ଏୟାର ଷ୍ଟ୍ରାଇକ୍ କରିଛି। ଦକ୍ଷିଣ ଓଡେସା ବନ୍ଦରରେ ରୁଷର ଆକ୍ରମଣକୁ ୟୁକ୍ରେନର ବାୟୁସେନା ପ୍ରତିରୋଧ କରିଛି ବୋଲି ଓଡେସାର ରାଜ୍ୟପାଳ କହିଛନ୍ତି। ଜନସନ ଆଣ୍ଡ ଜନସନ କାଲିଫର୍ଣ୍ଣିଆର ଜଣେ ବ୍ୟକ୍ତିଙ୍କୁ 18.8 ମିଲିୟନ ଡଲାର ଦେବାକୁ ନିର୍ଦ୍ଦେଶ ଦେଇଛି, ଯିଏ କମ୍ପାନୀର ବେବି ପାଉଡରରୁ କର୍କଟ ରୋଗ ବ୍ୟାପୁଛି ବୋଲି କହିଥିଲେ। କାଲିଫର୍ଣ୍ଣିଆର ଜଣେ ବ୍ୟକ୍ତି କର୍କଟ ରୋଗ ପାଇଁ କମ୍ପାନୀର ଟେଲକମ୍ ପାଉଡରକୁ ଦାୟୀ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ କମ୍ପାନୀ ବେବି ପାଉଡର କାରଣରୁ ହୋଇଥିବା ସ୍ୱାସ୍ଥ୍ୟ ସମସ୍ୟାକୁ ଲୁଚାଇ ରଖିଛି। ଆମେରିକାର ଅକଲାଣ୍ଡରେ ଥିବା ଡିଫଲ୍ଟ ଷ୍ଟେଟ୍ କୋର୍ଟର ଜୁରି ସଦସ୍ୟମାନେ ମଙ୍ଗଳବାର ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଜନସନ ଆଣ୍ଡ ଜନସନର ବେବି ପାଉଡର କାରଣରୁ ଆନ୍ଥୋନି ହର୍ନାଣ୍ଡେଜ୍ ବେଲାଡେଜକୁ ମେସୋଥେଲିଓମା ନାମକ କର୍କଟ ରୋଗରେ ଆକ୍ରାନ୍ତ କରିଛି। 24 ବର୍ଷର ହର୍ନାଣ୍ଡେଜ୍ କହିଛନ୍ତି ଯେ ସେ ପିଲାଦିନରୁ କମ୍ପାନୀର ଟେଲକମ୍ ପାଉଡର ବ୍ୟବହାର କରିବା ପରେ ଛାତି ନିକଟରେ ମେସୋଥେଲିଓମା କ୍ୟାନ୍ସର ତାଙ୍କୁ ହୋଇଥିବା ସୂଚନା ଦେଇଛନ୍ତି। ଆମେରିକା 40 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦକ୍ଷିଣ କୋରିଆକୁ ଆଣବିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବୁଡ଼ାଜାହାଜ ପଠାଇଛି। ବୁଡ଼ାଜାହାଜ ଦକ୍ଷିଣ କୋରିଆରେ କିଛି ଘଣ୍ଟା ପରେ ଉତ୍ତର କୋରିଆ ଏହାର ପୂର୍ବ ଉପକୂଳରୁ ଦୁଇଟି କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛି। ଉତ୍ତର କୋରିଆ ବୁଧବାର ସକାଳ ପ୍ରାୟ 3:30 ଏବଂ 3:46 ସମୟରେ ପୋଙ୍ଗୟାଙ୍ଗର ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଦୁଇଟି ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଏକ ରିପୋର୍ଟ ଅନୁଯାୟୀ ଉତ୍ତର କୋରିଆର ସ୍ୱଳ୍ପ ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରାୟ 550 କିଲୋମିଟର ଉଡ଼ିଛି। ଆମେରିକାର ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ବୁଡ଼ାଜାହାଜ ମଙ୍ଗଳବାର ଦକ୍ଷିଣ କୋରିଆର ବୁସାନ ବନ୍ଦରକୁ ବାହାରିଥିଲା। ବୁଡ଼ାଜାହାଜ ଦକ୍ଷିଣ କୋରିଆରେ ପହଞ୍ଚିଥିବା ଖବର ପାଇବା ପରେ ଗୋଟିଏ ଦିନ ପରେ, ଅର୍ଥାତ୍ ବୁଧବାର ଉତ୍ତର କୋରିଆ ଏହି କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନର ମୁଖ୍ୟ ତେହରିକ ଇନସାଫ ପିଟିଆଇ ମୁଖ୍ୟ ଇମ୍ରାନ ଖାନ କିଛି ଦିନ ହେବ ସମସ୍ୟା ଘେରରେ ଅଛନ୍ତି। ହେଲେ ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜୁଲାଇ 18ରେ social media platform TikTok account ଖୋଲିଥିଲେ ଇମ୍ରାନ। 24 ଘଣ୍ଟା ମଧ୍ୟରେ ତାଙ୍କର 1.20 ମିଲିୟନରୁ ଅଧିକ ଫଲୋଅର୍ସ ହୋଇସାରିଲେଣି। ଇମ୍ରାନ ଖାନଙ୍କ ଟିକଟକ୍କୁ ଆସିବା ଉପରେ ତାଙ୍କ ଦଳ ମଧ୍ୟ ଏକ ଟ୍ୱିଟ୍ କରି କହିଛି ଯେ ଚେୟାରମ୍ୟାନ୍ ଇମ୍ରାନ ଖାନଙ୍କ ଟିକଟକ୍ ଆକାଉଣ୍ଟକୁ ପ୍ରଥମ 3 ଘଣ୍ଟା ମଧ୍ୟରେ ଲକ୍ଷେ ଫଲୋଅର୍ସ ଏବଂ 12 ମିଲିୟନ ଭ୍ୟୁ ମିଳିଛି।